ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବିଷୟ ରଖିଛି ମୁଖବ୍ରଣ, ଇଂରାଜୀରେ ଯାହାକୁ ଏକନେ ପିମ୍ପୁଲ୍ସ ବୋଲି କୁହାଯାଇଥାଏ। ବନ୍ଧୁଗଣ, ତେବେ ଏହା ହେବାର କାରଣ କ'ଣ? ମୁଖ୍ୟ କାରଣ ହେଉଛି ଆମର ସେବାସିୟସ୍ ଗ୍ଲାଣ୍ଡ ଆମ ଚର୍ମ ତଳେ ଯେଉଁ ଅଛି, ସେଇଟା ଆମ ଯୌବନାବସ୍ଥାରେ ଅଧିକ ଆକ୍ଟିଭ୍ ହୋଇଥାଏ। ଏହି ଆକ୍ଟିଭନେସ୍ରୁ, ଏହି କ୍ରିୟାଶୀଳତାରୁ ଆମ ଯେଉଁ ଗ୍ରନ୍ଥି ଅଛି, ଏ ଗ୍ରନ୍ଥିରୁ ଅଧିକ ତୈଳ ନିର୍ଗତ ହୋଇଥାଏ ଏବଂ ଆମର ମୁଖକୁ ଆସିଥାଏ। କୌଣସି କାରଣରୁ ଏହି ତୈଳ ଗ୍ରନ୍ଥି ଗୁଡ଼ିକରୁ ଯେଉଁ ଆମର ହେୟାର ଫଲିକଲ୍ସ ଦେଇ ଯେଉଁ ରାସ୍ତା ଆସିଛି, ଯେଉଁ ଛିଦ୍ର ଆସିଛି, ସେ ଛିଦ୍ର ଯଦି ବନ୍ଦ ହୋଇଯାଏ, ତାହେଲେ ବ୍ରଣ ଗୁଡ଼ିକ ବାହାରେ ଏବଂ ଆମର୍ ମୁହଁରେ ଲାଲ ଲାଲ ଦାନା ଗୁଡ଼ିକ ସୃଷ୍ଟି ହୋଇଥାଏ ଏବଂ ସେଥିରେ ପୂଜ ଭରିଯାଏ ଏବଂ ଏହାକୁ ଆମେ ବ୍ରଣ କହୁ। କେତେବେଳେ ଏହା କଳା ଦାଗ ସୃଷ୍ଟି କରେ, ତାର ହେଡ଼୍ଟା କଳା ଥାଏ ବୋଲି ତାହାକୁ ଆମେ ବ୍ଲାକ୍ ହେଡ଼୍ ବୋଲି କହୁ ଏବଂ ଯେତେବେଳେ ହ୍ୱାଇଟ୍ ଥାଏ ସେତେବେଳେ ହ୍ୱାଇଟ୍ ହେଡ଼୍ ବୋଲି କହୁ। ବନ୍ଧୁଗଣ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓ ତଳେ ଯେଉଁ ଲାଲ ଅକ୍ଷରରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ଟଚ୍ କରିଦିଅନ୍ତୁ ଏବଂ ତାପରେ ପରେ ଯେଉଁ ବେଲ୍ ଘଣ୍ଟି ବାହାରିବ ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ। ଫଳରେ ମୋ ଯେତେ ଭିଡ଼ିଓ ଭବିଷ୍ୟତରେ ଅପଲୋଡ଼ ହେବ ତା ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲି ଆସିବ ଏବଂ ଆପଣ ତା ଦେଖି ନିହାତି ଉପକୃତ ହେବେ। ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ ବଟନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣ ବନ୍ଧୁ ପରିଜନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଆମର ହୋମିଓପାଥିରେ ଭଲ ଭଲ କେତୋଟି ଔଷଧ ବିଷୟରେ। ପ୍ରଥମେ ତ କହିବି ଆଷ୍ଟେରିଆସ୍ ରୁବେନ୍ 30। ଏହାର ବ୍ରଣ ଲାଲ ଲାଲ ଦାନା ହୋଇ ବାହାରିଥାଏ ଏବଂ ନାକର ପାର୍ଶ୍ୱରେ ଏହା ବିଶେଷତଃ ଦେଖାଦେଇଥାଏ ଏବଂ ଆମ ଚିନ୍ରେ ମଧ୍ୟ ଦେଖାଯାଇଥାଏ ଏବଂ ଆମ ଯୌବନାବସ୍ଥାରେ at the age of puberty ବେଶୀ ପରିମାଣରେ ଦେଖାଦେଇଥାଏ। ସେହିପରି ଅନ୍ୟ ଏକ ଉତ୍କୃଷ୍ଟ ଔଷଧ ହେଉଛି କାଲିବ୍ରୋମ୍ 30, ଯାହାର ଫେସ୍ ଅଧିକ ଅଏଲି, ସେଇଠି ଏହା ଦେଖାଯାଇଥାଏ। ଏଥିରେ ପୂଜ ଭରେ ଏବଂ ସାମାନ୍ୟ କୁଣ୍ଡେଇ ହୋଇଥାଏ। ହେପର ସଲ୍ଫ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ ବ୍ରଣ ପାଇଁ। ଏହାର 200 ପୋଟେନ୍ସି ଭଲ କାମ ଦେଇଥାଏ। ହେପର ସଲ୍ଫରେ ବ୍ରଣ ହେଲେ ଆମର ପୂଜ ଭରି ଯାଇଥାଏ, ଧଳା ଧଳା ପୂଜରେ ଭରି ଯାଇଥାଏ ଏବଂ ହେପର ସଲ୍ଫ ଖାଇବା ଦ୍ୱାରା ଶୀଘ୍ର ଆରୋଗ୍ୟ ହୋଇଯାଇଥାଏ। ନାଟ୍ରମ୍ ମୁର ଏକ ବହୁତ ଫଳପ୍ରଦ ଔଷଧ, ଯେଉଁମାନଙ୍କର ସେହିପରି ଅତ୍ୟଧିକ ତୈଳାକ୍ତ ମୁହଁ ଥାଏ ଏବଂ ରୋଗୀ ଯଦି ଲୁଣ ପଦାର୍ଥ ଖାଇବା ପାଇଁ ବେଶୀ ଆଗ୍ରହ ରଖୁଥାଏ, ତାହେଲେ ଏଇଟା ବହୁତ କାମ ଭଲ ଭାବେ ଦିଏ। ପୁଣି ପଲସେଟିଲା 30 ଏକ ଉତ୍କୃଷ୍ଟ ଔଷଧ। ଏହା ଝିଅମାନଙ୍କ ପାଇଁ ବହୁତ ଭଲ କାମ ଦେଇଥାଏ, ଯେଉଁ ଝିଅମାନେ ଅତି କମ୍ ପାଣି ପିଅନ୍ତି ଏବଂ ତାଙ୍କ ଋତୁଚକ୍ରରେ ଅନିୟମିତତା ରହିଥାଏ ଏବଂ PCOD ବି ଯଦି କାହାର ଥାଏ ଏବଂ ସ୍ୱଳ୍ପସ୍ରାବ ଯଦି ଋତୁଚକ୍ରରେ ହେଉଥାଏ, ତାହେଲେ ଏହା ବହୁତ ଭଲ କାମ ଦେଇଥାଏ। ଯଦି ବାରମ୍ବାର ବ୍ରଣ ବାହାରୁଥାଏ ଏବଂ ଔଷଧ ଖାଇବା ପରେ ପୁଣି ଠିକ୍ ହେଇଯାଉଥାଏ, ଏପରି କ୍ଷେତ୍ରରେ ଆମେ ଏକ ଉତ୍କୃଷ୍ଟ ଔଷଧ ନେବା, ସେଇଟା ହେଉଛି ଇଚିନେସିଆ 30। ଏହାକୁ ଆମେ ରକ୍ତଶୋଧକ ହିସାବରେ ମଧ୍ୟ ବ୍ୟବହାର କରିପାରୁ। ଏହାଦ୍ୱାରା ବ୍ରଣ ବାରମ୍ବାର ହେବାର କମିଯାଇଥାଏ। ସେହିପରି ବାରମ୍ବାର ବ୍ରଣ ବାହାରୁଥିଲେ ଆଉ ଗୋଟେ ଉତ୍କୃଷ୍ଟ ଔଷଧ ଅଛି ଆର୍ସେନିକ୍ ବ୍ରୋମ୍। ଏହାର 30 ପୋଟେନ୍ସି ମଧ୍ୟ ଆମେ ଯଦି ନେବା ଦିନକୁ 3 ଥର କରି, ତାହେଲେ କିଛି ଦିନ ପରେ ଏହା ମଧ୍ୟ ଆରୋଗ୍ୟ ହୋଇଯାଇଥାଏ ଏବଂ ପୁଣି ଆଉ ବାହାରେ ନାହିଁ। ଏହା ବ୍ୟତୀତ ଏକ ମଦର ଟିଙ୍କଚର ଅଛି, ସେଇଟା ହେଉଛି ବେରବେରିସ୍ ଇକ୍ୱାଫୋଲିୟମ୍। ଏହା ଖାଇବା ଦ୍ୱାରା ଆମର ବ୍ରଣ ତ ବାହାରେ ନାହିଁ, ଆମର ମୁଖରେ ଫେୟାରନେସ୍କୁ ସେ ବୃଦ୍ଧି। ବନ୍ଧୁଗଣ, କେବଳ ଆମେ ଔଷଧ ନ ଖାଇ କିଛି ସତର୍କତା, କିଛି ସାବଧାନତା ମଧ୍ୟ ଗ୍ରହଣ କରିବା। ଆମକୁ ଏଇ ପ୍ରୋବ୍ଲେମ୍ ହେଉଛି ଯେ ଅଧିକ ତେଳ ନିର୍ଗତ ହେଉଛି ଏବଂ ଆମର ସେଇ ଛିଦ୍ର ଗୁଡ଼ିକ ବନ୍ଦ ହେଇଯାଉଛି ବୋଲି ବ୍ରଣ ବାହାରୁଛି। ତ ତେବେ ଆମେ ଯଦି ମୁଖକୁ ଆମେ ବାରମ୍ବାର 3 ଥର ଅତିକମରେ ଦିନକ ଫେସୱାସ୍ରେ ସଫା କରିବା, ତାହେଲେ ଆମେ ନିଶ୍ଚୟ ଲାଭ ପାଇପାରିବା। ଏବଂ ଆମର ଫୁଡ଼୍ ହ୍ୟାବିଟ୍ସ ମଧ୍ୟ ବଦଳାଇବାକୁ ପଡ଼ିବ। ଆମେ ବାହାରେ ଯଦି ଜଙ୍କ ଫୁଡ଼୍ ଖାଉଛେ, ତାହେଲେ ଏଟାକୁ ବନ୍ଦ କରିବାକୁ ପଡ଼ିବ। ଜଙ୍କ ଫୁଡ଼୍ ଦ୍ୱାରା, ତେଳ ମସଲା ପଦାର୍ଥ ଦ୍ୱାରା ଏହା ଆମର ପାକକ୍ରିୟାକୁ ଠିକ୍ ରଖେ ନାହିଁ, ଫଳରେ ବ୍ରଣ ବାହାରିବା ପାଇଁ ସହାୟକ ହୋଇଥାଏ। ପୁଣି ଦୁଗ୍ଧଜାତ ପଦାର୍ଥ, ମିଲ୍କ ଖାଇବା ଦ୍ୱାରା ଆମର ଅନେକଙ୍କଠାରେ ଦେଖାଯାଏ ବ୍ରଣ ବୃଦ୍ଧି ହୋଇଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ ଦୁଗ୍ଧଜାତ ପଦାର୍ଥ ଖାଇବା ବନ୍ଦ କରିବାକୁ ପଡ଼ିବ। ପୁନଶ୍ଚ ଅତ୍ୟଧିକ ପାଣି ପିଇଲେ ଆମର ମୁଖକୁ ହାଇଡ୍ରେସନ୍ ଠିକ୍ ମିଳିଥାଏ। ତେଣୁ ଆମେ ପାଣି ପିଇବା ଇନଟେକ୍ କାପାସିଟିକୁ ଆମକୁ ବୃଦ୍ଧି କରିବାକୁ ପଡ଼ିବ। ପୁଣି ଯେଉଁ କେତେକ ପନିପରିବା ଅଛି ବା ଖାଦ୍ୟ ପଦାର୍ଥ ଅଛି, ଯାହାକି ଖାଇଲେ ଆମର ମୁହଁରେ ଅତ୍ୟଧିକ ବ୍ରଣ ବାହାରିବା ଦେଖାଯାଇଥାଏ, ଧରନ୍ତୁ ବାଇଗଣ। କେତେଜଣ ବାଇଗଣ ଖାଇଲେ ତାଙ୍କୁ ବେଶୀ ପରିମାଣରେ ବ୍ରଣ ବାହାରିଥାଏ। ସେ କ୍ଷେତ୍ରରେ ଖାଦ୍ୟପେୟରେ ବାଇଗଣ ସେହି ରୋଗୀକୁ ପରିତ୍ୟାଗ କରିବାକୁ ପଡ଼ିବ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।